ଜଣେ ସରକାରୀ ଶିକ୍ଷକରେ ଚାଲିଛି ଶିକ୍ଷାଦାନ। ଶିକ୍ଷା ବିଭାଗର ପଡ଼ୁନି ନଜର। ଛାତ୍ରଛାତ୍ରୀମାନଙ୍କ ଶିକ୍ଷାର ବିକାଶ ପାଇଁ ଆସିଥିବା ଡିଜିଟାଲ ସାମଗ୍ରୀ କାମରେ ଆସୁନି। ବିଗତ 24 ବର୍ଷର ବିଜେଡି ସରକାର ସମୟରେ ନବୀନ ପଟ୍ଟନାୟକ ଓ ଭି.କେ. ପାଣ୍ଡିଆନ ନିଷ୍ପତ୍ତି କ୍ରମେ ଅନେକ ଗୁଡ଼ିଏ ସ୍କୁଲକୁ 5ଟି ସ୍କୁଲର ମାନ୍ୟତା ଦେଇ ରୂପାନ୍ତରିତ କରାଗଲା। ତେବେ ବିଦ୍ୟାଳୟ ରୂପାନ୍ତରିତ ଓ ଡିଜିଟାଲ ମାଧ୍ୟମରେ ଉନ୍ନତ ମାନର ଶିକ୍ଷା ସହିତ କମ୍ପ୍ୟୁଟର ଶିକ୍ଷା ଲାଭ ପାଇଁ ଅନେକ ବ୍ୟବସ୍ଥା କରିଥିଲେ। ହେଲେ ଏବେ ବି ଅନେକ ଗୁଡ଼ିଏ ସ୍କୁଲ ଅଛି, ଶିକ୍ଷକ ଅଭାବରେ ଚାଲିଛି। ତେବେ କୋଟି କୋଟି ଟଙ୍କା ଖର୍ଚ୍ଚ କରି 5ଟି ସ୍କୁଲରେ ଶିକ୍ଷକ ସମେତ ଶିକ୍ଷାର ଅଭାବ ରହୁଛି ବୋଲି ଅଞ୍ଚଳରେ ଚର୍ଚ୍ଚା ହେଉଛି। ଶିକ୍ଷା ଓ ଶିକ୍ଷକ ଅଭାବ ଯୋଗୁଁ ଛାତ୍ରଛାତ୍ରୀମାନଙ୍କ ପାଇଁ ଆସିଥିବା ସମସ୍ତ ଡିଜିଟାଲ ଓ ଇକ୍ୱିପମେଣ୍ଟ ସାମଗ୍ରୀ ଧୀରେ ଧୀରେ ନଷ୍ଟ ହେବାରେ ଲାଗିଛି। ଏଭଳି ଚିତ୍ର ସାମ୍ନାକୁ ଆସିଛି କର୍ଲାମୁଣ୍ଡା ରତନଭୋଇ ଉଚ୍ଚ ବିଦ୍ୟାଳୟରେ। ଏ 5ଟି ସ୍କୁଲରେ ଶିକ୍ଷକ ଅଭାବ ଯୋଗୁଁ ଛାତ୍ରଛାତ୍ରୀମାନେ ଉନ୍ନତମାନର ଶିକ୍ଷା ପାଇବାରୁ ବଞ୍ଚିତ ରହୁଛନ୍ତି। ତେବେ ବିଗତ 25 ବର୍ଷ ଧରି ଗାଦିରେ ବସିଥିବା ପୂର୍ବ ନବୀନ ସରକାର ଛାତ୍ରଛାତ୍ରୀମାନଙ୍କ ଉନ୍ନତମାନର ଶିକ୍ଷା ପାଇଁ କମ୍ପ୍ୟୁଟର ଦେଇଛନ୍ତି ସତ, କିନ୍ତୁ ସ୍କୁଲରେ ଶିକ୍ଷକ ଅଭାବ ଯୋଗୁଁ 10ଟି କମ୍ପ୍ୟୁଟର ସମ୍ପୂର୍ଣ୍ଣ ବନ୍ଦ ଥିବାବେଳେ ତତ୍ସହିତ ଆନୁଷଙ୍ଗିକ ଲାଇବ୍ରେରୀ ବା ଲାବୋରେଟୋରୀ ମଧ୍ୟ କାର୍ଯ୍ୟକାରୀ ହେଉନାହିଁ। ଏନେଇ କ'ଣ ପ୍ରତିକ୍ରିୟା ରଖିଛନ୍ତି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପୂର୍ଣ୍ଣଚନ୍ଦ୍ର ରାଉତ, ଶୁଣନ୍ତୁ।
ବର୍ତ୍ତମାନ ମୁଁ ଜଣେ ମାତ୍ର ଶିକ୍ଷକ ଅଛି ଏବଂ ଦୁଇଟି ପିଅନ ଓ ଗୋଟେ ରାତ୍ରି ଜଗୁଆଳି ରହିଛୁ। ଜଣେ ଶିକ୍ଷକରେ ପ୍ରଧାନ ଶିକ୍ଷକ ଦାୟିତ୍ୱ ନେବାକୁ ପଡ଼ିଛି ଏବଂ କ୍ଲର୍କ ସ୍କୁଲରେ ନାହିଁ। ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆସୁଛି। ଅଫିସ କାମ କରିବା ସହିତ ମୁଁ ଶ୍ରେଣୀଗୃହର ଶିକ୍ଷାଦାନ ବି କରିବା ଅସମ୍ଭବ ହୋଇପଡ଼ୁଛି। କେଉଁଦିନ ଶିକ୍ଷାଦାନ କରୁଛି ତ କେଉଁଦିନ ନାହିଁ। ସରକାରଙ୍କ ନିୟମ ଅନୁଯାୟୀ ଅତିଥି ଶିକ୍ଷକ ଜୁଲାଇ ମାସରେ, ଜୁଲାଇ ମାସଠାରୁ ଆଜି ପର୍ଯ୍ୟନ୍ତ କାର୍ଯ୍ୟ କରୁଛନ୍ତି। କିନ୍ତୁ ଏପ୍ରିଲରୁ ଜୁନ୍ ପର୍ଯ୍ୟନ୍ତ ଶିକ୍ଷାଦାନରେ ବହୁତ ବ୍ୟାଘାତ ସୃଷ୍ଟି ହୋଇଥିଲା। ବେଳେବେଳେ ଆମର ସ୍ଥାନୀୟ ପିଲାଙ୍କୁ ଡାକି, ପୂର୍ବତନ ଛାତ୍ରମାନଙ୍କୁ ଡାକି ବିଦ୍ୟାଳୟରେ ପିଲାମାନଙ୍କର ପାଠପଢ଼ା ହେଉଛି। କିନ୍ତୁ ମୁଁ ପାଠପଢ଼ାରେ କୌଣସି ମୋତେ ସନ୍ତୁଷ୍ଟ ନାହିଁ, କାରଣ ମୋତେ ନିଜକୁ ସମୟ ହେଉନି। ଏତେ ଅଫିସ କାମ ପଡ଼ୁଛି, କିରାଣୀର ଅଭାବ, ଟିଚରମାନଙ୍କର ଅଭାବ, ଆଉ ଏ ସ୍କୁଲରେ ପାଠ ପଢ଼ିବା ବହୁତ ଅସମ୍ଭବ ହୋଇପଡ଼ୁଛି। ବେଳେବେଳେ ମୁଁ ଅଧୈର୍ଯ୍ୟ ହୋଇପଡ଼ୁଛି। ବ୍ଲକ ହେଡ଼କ୍ୱାର୍ଟର ହାଇସ୍କୁଲ ଦୃଷ୍ଟିରୁ ସବୁ ପ୍ରକାର ପ୍ରୋବ୍ଲେମ୍ ଏ ସ୍କୁଲରେ ପହଞ୍ଚି ବିଭିନ୍ନ ସହିତ ବିଭିନ୍ନ ପ୍ରକାର କାର୍ଯ୍ୟ ଏଠି ଚାଲିଛି। ମୁଁ ଆମର ଶିକ୍ଷା ନିରୀକ୍ଷକ ଏବଂ ଏଜୁକେସନ୍ ଡିପାର୍ଟମେଣ୍ଟର ଡାଇରେକ୍ଟର, କଲେକ୍ଟର, ଶିକ୍ଷାମନ୍ତ୍ରୀ ସମସ୍ତଙ୍କୁ ଅବଗତ କରିସାରିଛି। ସ୍ଥାନୀୟ ଏମ୍ଏଲ୍ଏ ତାଙ୍କୁ ବି ଅବଗତ କରିସାରିଛୁ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ସୁଫଳ ମିଳିନାହିଁ। ଆଉ ଆମ ବିଦ୍ୟାଳୟରେ ସବୁଠାରୁ ଭଲ ପିଲାମାନେ ଆଡ଼ମିସନ୍ କରିଛନ୍ତି, ଅଭିଭାବକମାନେ ଏଠି ଆଡ଼ମିସନ୍ କରିଛନ୍ତି ପୁରୁଣା ସ୍କୁଲ ହିସାବରେ। କିନ୍ତୁ ପିଲାମାନଙ୍କର ଯତ୍ନ ଏଇ ଶିକ୍ଷକମାନେ ନଥିବାରୁ ନେଇପାରୁନା। ସେଥିପାଇଁ ମୁଁ ବହୁତ ଦୁଃଖିତ ଏବଂ ମର୍ମାହତ। ଯଦି ସରକାର ଉଚ୍ଚ ପଦକ୍ଷେପ ନେଇକରି ଯେତେ ଶୀଘ୍ର ସ୍କୁଲରେ ଖାଲି ଥିବା ସ୍ଥାନ ଶିକ୍ଷକ ପଦ ଯଦି ପୂରଣ କରନ୍ତେ, ଭଲ ହୁଅନ୍ତା। ଆର୍ଟ୍ସ ଟିଜିଟି ତିନିଟା ଖାଲି, ସାଇନ୍ସ ଟିଜିଟି ଗୋଟେ ଖାଲି, ଖେଳ ଶିକ୍ଷକ ନାହିଁ, ହିନ୍ଦୀ ଟିଚର ନାହିଁ, ସାଂସ୍କ୍ରିଟ ଟିଚର ନାହିଁ, କୌଣସି ଟିଚର ନାହିଁ। କେବଳ ମୁଁ ଜଣେ ପିସିଏମ୍ ଟିଚର ଅଛି। ପିସିଏମ୍ ଟିଚର ଥାଇକିରି ବିଭିନ୍ନ ଅଫିସ କାମ ଆସୁଛି, ଯେଉଁଟାକି ମୋ ପକ୍ଷରେ ବି କରିବା ଅସମ୍ଭବ ହୋଇପଡ଼ୁଛି। ବ୍ଲକର କାମ ସହିତ ସ୍କୁଲର କାମ କରିବାକୁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛି। ଏହା ପାଇଁ ସରକାରଙ୍କୁ ଅନୁରୋଧ କରିବି, ଯେତେ ଶୀଘ୍ର ଆମ ବିଦ୍ୟାଳୟରେ ଶିକ୍ଷକ ଦେବେ ଆଉ ଏଇ ଗରିବ ନିରୀହ ପିଲାମାନଙ୍କର ଉଜ୍ଜଳ ଭବିଷ୍ୟତ କିପରି ସୁଚାରୁ ରୂପେ ତିଆରି ହୋଇପାରିବ। ଏ ବିଦ୍ୟାଳୟଟା ମଣିଷ ତିଆରି କାରଖାନା। ଏଠି ମଣିଷ ତିଆରି କାରଖାନା ପାଇଁ ଠିକ୍ ଉପଯୁକ୍ତ ପରିମାଣର ଶିକ୍ଷକ ନଥିବାରୁ ଏମାନଙ୍କୁ ଯତ୍ନ ନେଇ ହେଉନାହିଁ କିମ୍ବା ବିଦ୍ୟାଳୟରେ ପାଠପଢ଼ା ଅସମ୍ଭବ ହୋଇପଡ଼ୁଛି। ଏପରିକି ବିଦ୍ୟାଳୟରେ ଖେଳ ଶିକ୍ଷକ ନାହାନ୍ତି। ପିଲାମାନେ ବାହାରକୁ ଖେଳିବାକୁ ଯାଇପାରୁନାହାନ୍ତି କି ସ୍କୁଲରେ ଖେଳି ପାରୁନାହାନ୍ତି। ଏଇଭଳି ବହୁତ ଅସୁବିଧାର ସମ୍ମୁଖୀନ। ସରକାର 10ଟି କମ୍ପ୍ୟୁଟର ଦେଇଛନ୍ତି, କମ୍ପ୍ୟୁଟର ଟିଚର ନଥିବାରୁ କମ୍ପ୍ୟୁଟର ବନ୍ଦ। ତତ୍ ସହିତ ଆମର ଆନୁଷଙ୍ଗିକ ଲାଇବ୍ରେରୀ ଏବଂ ଲାବୋରେଟୋରୀ ତାହା ମଧ୍ୟ କାର୍ଯ୍ୟକାରୀ ହେଉନାହିଁ, କାରଣ ଶିକ୍ଷକ ଅଭାବରୁ ସେଇଟା ବି ଆମେ କିଛି କରିପାରୁନାହୁଁ।
ବର୍ତ୍ତମାନ ଓଡ଼ିଶାରେ ମୋହନ ସରକାରଙ୍କ ଶାସନ ଚାଲିଛି। ଏମିତି ସ୍କୁଲମାନଙ୍କୁ ସରକାର ନଜର ପକାଇ ସୁବ୍ୟବସ୍ଥା ଯୋଗାଇ ଦେବାକୁ ଦାବି ହେଉଛି। କର୍ଲାମୁଣ୍ଡାରୁ ଧନୁର୍ଜୟ ସାହୁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।